ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ ଆପଣଙ୍କୁ ଆଉ ଏକ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଏହି କାର୍ଯ୍ୟକ୍ରମରେ ଆମେ ଜାଣିବା ଯେ ବିଦ୍ୟା ପ୍ରାପ୍ତିର ଉପାୟ କ'ଣ ବା ପାଠପଢ଼ାରେ ମନ କିପରି ରହିବ, କନସନ୍ଟ୍ରେସନ୍ କିପରି ଭାବେ ବୃଦ୍ଧି କରିବେ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ମା ଶାରଳା। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଯେ ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି, ବହୁତ ଜଣଙ୍କର ବହୁତ ପାଠ ପଢ଼ିଲେ ମଧ୍ୟ ମନ ରହୁନି ବା କନସନ୍ଟ୍ରେସନ୍ ଜମା ରହୁନାହିଁ। ତା ପାଇଁ ଆମେ କ'ଣ କରିପାରିବା ବା ତା'ର ଉପାୟ ସବୁ କ'ଣ, ସେ ବିଷୟରେ ଆମେ ଜାଣିବା। ପ୍ରଥମ କଥା ହେଲା, ପାଠ ପଢ଼ିବା ପାଇଁ ଆମକୁ ବା ସ୍ମରଣ ଶକ୍ତି ବୃଦ୍ଧି ପାଇଁ ଆମକୁ ଏକାଗ୍ରତାର ନିହାତି ଆବଶ୍ୟକ ରହିଛି। ତେଣୁ ଆମେ ସକାଳେ ବା ପିଲାମାନେ ସକାଳୁ ଉଠି ବା ଯେଉଁମାନେ ବିଦ୍ୟା ଅର୍ଜନ କରିବାକୁ ଚାହୁଁଛନ୍ତି, ସେମାନେ ସକାଳୁ ଉଠି ଗାଧପାଧ କରି ସୂର୍ଯ୍ୟ ନମସ୍କାର କରି ବା ଜଳ ଅର୍ଘ୍ୟ ଦେଇ ସାରିଲା ପରେ ଯେତେ କିଛି ସମୟ ସେମାନେ ମେଡ଼ିଟେସନ୍ କରିବା ନିହାତି ଆବଶ୍ୟକ ବା ପୂଜା ପାଠରେ ସମୟ ନିବେଶ କରିବା ଆବଶ୍ୟକ ଏବଂ ଯଥାଶକ୍ତି ଗାୟତ୍ରୀ ମନ୍ତ୍ର ଜପ କରିବା ଉଚିତ। 27 ଥର ହେଉ, 54 ଥର ହେଉ କିମ୍ବା 108 ଥର ହେଉ, ନିହାତି ଜପ କରିବା ଉଚିତ। ଦ୍ୱିତୀୟରେ, ଯେତେବେଳେ ପାଠ ପଢ଼ିବା ପାଇଁ ବସୁଛନ୍ତି, ସେତେବେଳେ ସବୁବେଳେ ଦୃଷ୍ଟି ରଖିବେ ଯେ ପୂର୍ବକୁ କିମ୍ବା ଉତ୍ତରକୁ ମୁଖ କରି ପାଠ ପଢ଼ିବା ଉଚିତ। ବିଶେଷ କରି ଭାବରେ ପୂର୍ବକୁ ମୁଖ କରି ପାଠ ପଢ଼ିଲେ ବହୁତ ଶୀଘ୍ର ପାଠ ମନ ରହିଥାଏ। ଏବଂ କ'ଣ କରିବେ ନା, 7ଟି ମୟୂର ଚନ୍ଦ୍ରିକା ଆପଣ ସେଇ ଷ୍ଟଡି ରୁମ୍ରେ ରଖିବା ପାଇଁ ଚେଷ୍ଟା କରିବେ ବା ପୁସ୍ତକରେ ରଖିବେ। ତାପରେ ତୃତୀୟରେ କ'ଣ କରିବେ ନା, ଗଣେଶ ହୁଅନ୍ତୁ କିମ୍ବା ମା ସରସ୍ୱତୀ ହୁଅନ୍ତୁ, ତାଙ୍କର ଫଟୋ ସିଏ ସେଇ ଷ୍ଟଡି ରୁମ୍ରେ ରଖିବା ପାଇଁ ଚେଷ୍ଟା କରିବେ, ଯେପରି ଭାବରେ ତାଙ୍କର ମୁଖ ପଶ୍ଚିମକୁ ରହୁଥିବ ଏବଂ ଆପଣ ପୂର୍ବକୁ ତାଙ୍କ ମୁହଁକୁ ଦର୍ଶନ କରି ପାଠପଢ଼ା ଆରମ୍ଭ କରିବେ। ପାଠପଢ଼ା ଆରମ୍ଭ କରିବା ପୂର୍ବରୁ କିଛି ସମୟ ମା ସରସ୍ୱତୀଙ୍କର କିମ୍ବା ଗଣେଶଙ୍କର କିମ୍ବା ଉଭୟଙ୍କର ଆପଣ ଫଟୋ ରଖିପାରିବେ ଓ ତାଙ୍କୁ କିଛି ସମୟ ଦେଖିବେ, କନସନ୍ଟ୍ରେସନ୍ କରିବେ, ତାପରେ ପାଠପଢ଼ା ଆରମ୍ଭ କରିଲେ ବହୁତ ଲାଭ ହେବ। ଏବଂ ଆପଣ ପାଠପଢ଼ାରେ କନସନ୍ଟ୍ରେସନ୍ ପାଇଁ ସକାଳୁ ଉଠି ଆପଣ ଖାଲି ପେଟରେ, ମାନେ ସୂର୍ଯ୍ୟ ଅର୍ଘ୍ୟ ଦେଇ ସାରିଲା ପରେ କିଛି ତୁଳସୀ ପତ୍ର ଖାଆନ୍ତୁ, ବହୁତ ଆପଣଙ୍କର ମେଧା ଶକ୍ତି ବୃଦ୍ଧି ଘଟିବ। ଏବଂ ଅଁଳା ପତ୍ର ମଧ୍ୟ ଆପଣ ଗ୍ରହଣ କରିପାରିବେ, ଯାହାଦ୍ୱାରା ଆପଣଙ୍କର ବହୁତ ମେଧାଶକ୍ତି ବୃଦ୍ଧି ଘଟିବ। ଯଦି ଜ୍ୟୋତିଷ ଶାସ୍ତ୍ର ବିଷୟରେ ଆମେ ଆଲୋଚନା କରିବା, ତାହେଲେ ପଞ୍ଚମେଶଙ୍କର ଶୁଭାଶୁଭ ଦେଖିବାକୁ ପଡ଼ିବ, ପଞ୍ଚମେଶଙ୍କର ବଳାବଳ ଦେଖିବାକୁ ପଡ଼ିବ। ଆଉ ପଞ୍ଚମେଶ ଯଦି ଶୁଭ ଭାବରେ ନାହାନ୍ତି, ତାହେଲେ ତାଙ୍କୁ ସୁଦୃଢ଼ କରିବା ପାଇଁ ପଡ଼ିବ। ତେଣୁ ପଞ୍ଚମେଶଙ୍କର ସୁଦୃଢ଼ତା ପାଇଁ ଆପଣ କୌଣସି ଜ୍ୟୋତିଷୀ ପଣ୍ଡିତଙ୍କ ପରାମର୍ଶ ନେଇ ଆପଣ ତାର ପ୍ରତିକାର କରିପାରିବେ। କିନ୍ତୁ ସାଧାରଣ ଭାବରେ ଆମେ ବିଦ୍ୟାକାରକ ଗ୍ରହ କହିଲେ ବା ବିଦ୍ୟା ବୁଦ୍ଧିର କାରକ ଗ୍ରହ କହିଲେ ଆମେ ବୁଧଦେବ, ବୃହସ୍ପତି, ବୁଧ ଗ୍ରହ, ବୃହସ୍ପତି ଗ୍ରହ ଓ ଶୁକ୍ର ଗ୍ରହ ଇତ୍ୟାଦିଙ୍କୁ ବିଶେଷ ପ୍ରାଧାନ୍ୟ ଦେଇଥାଉ। ତେଣୁ ବିଶେଷ ଭାବରେ ଆମେ ବୃହସ୍ପତିଙ୍କୁ ପ୍ରାଧାନ୍ୟ ଦେଇଥାଉ। ତେଣୁ ଆପଣମାନେ ଓଁ ବୃଂ ବୃହସ୍ପତେ ନମଃ ଏହି ମନ୍ତ୍ରକୁ ଜପ କରିପାରିବେ ଏବଂ ସାଧାରଣତଃ ଆପଣ ହଳଦିଆ ଏବଂ ଧଳା ବସ୍ତ୍ର ପିନ୍ଧିକି ପାଠ ପଢ଼ା ବେଳେ ବସିଲେ ବିଶେଷ ଭାବରେ ଆପଣଙ୍କର ବିଦ୍ୟାରେ ମନ ରହିବ। ଦ୍ୱିତୀୟରେ, ଆପଣ ମା ସରସ୍ୱତୀଙ୍କର ମନ୍ତ୍ର ଜପ କରିପାରିବେ। ସରସ୍ୱତୀଙ୍କର ସାଧାରଣ ମନ୍ତ୍ର ଓଁ ସରସ୍ୱତୀ ନମଃ, ଏହି ମନ୍ତ୍ର ଜପ କରିପାରିବେ, କିମ୍ବା ଓଁ ଏଂ ନମଃ ଏହି ମନ୍ତ୍ରକୁ ମଧ୍ୟ ଆପଣ 108 ଥର ଡେଲି ଜପ କରିପାରିବେ। ବିଦ୍ୟାର କକ୍ଷ ବାସ୍ତୁ ହିସାବରେ ଐଶାନ୍ୟ କୋଣ ଅଟେ, ଯାହାକି ଦେବସ୍ଥଳୀ ଏବଂ ବିଦ୍ୟାର ଗୃହ କହିଲେ ବହୁତ ଉପଯୁକ୍ତ ଅଟେ। ତେଣୁ କରିକି ସେଇ ଐଶାନ୍ୟ କୋଣର ଅଧିପତି ବା ଦେବତା ହେଉଛନ୍ତି ଈଶ୍ୱର ବା ସ୍ୱୟଂ ଶିବ। ତେଣୁ ଆପଣମାନେ ଶିବଙ୍କର ପଞ୍ଚାକ୍ଷରୀ ମନ୍ତ୍ର ମଧ୍ୟ ଜପ କରି ବିଦ୍ୟା ଅଧ୍ୟୟନ କରିପାରିବେ। ଶିବ ଯିଏକି ସର୍ବଶକ୍ତିମାନ ଏବଂ ସର୍ବଶାସ୍ତ୍ରର ଅଧିକାରୀ, ତେଣୁ ଶିବଙ୍କୁ ମଧ୍ୟ ଆପଣ ଆରାଧନା କରିପାରିବେ। ତ ଏହିପରି ଆପଣ ମାନେ ଏହି ନୀତି ନିୟମକୁ ମାନିଲେ ବହୁତ ଆପଣଙ୍କର ଉନ୍ନତି ଘଟିବ। ଆଉ ଗୋଟେ କଥା ମନେ ରଖିବେ, ଯେତେବେଳେ ଆପଣମାନେ ଶୋଉଛନ୍ତି ସଦାସର୍ବଦା ଯେଉଁମାନେ ବିଦ୍ୟାର୍ଥୀ ବିଶେଷ କରି ଆମର ଦକ୍ଷିଣ ପଶ୍ଚିମକୁ ମସ୍ତକ କରି ଶୋଇବା, ସରି ଉତ୍ତର ଆଉ ପଶ୍ଚିମକୁ ମସ୍ତକ କରି ଶୋଇବା ଉଚିତ ନୁହେଁ। ଦକ୍ଷିଣକୁ ଆଉ ପୂର୍ବକୁ ଆପଣ ମସ୍ତକ କରି ଶୋଇପାରିବେ। ବିଶେଷ କରି ଯେଉଁମାନେ ବିଦ୍ୟାର୍ଥୀ ସେମାନେ ପୂର୍ବକୁ ମୁଣ୍ଡ କରି ଶୋଇଲେ ବହୁତ ଲାଭ ହେବ। ତାପରେ ଅନ୍ୟାନ୍ୟ ସମୟ ଆମେ ଯେହେତୁ ଆଜିକାଲି ସବୁ ମୋବାଇଲରେ ଆଉ ଇତ୍ୟାଦିରେ ସବୁ ମନୋନିବେଶ କରୁଛନ୍ତି, ତାକୁ ତ୍ୟାଗ କରି ବିଶେଷ ଭାବରେ ଯଦି ପୁସ୍ତକ ଅଧ୍ୟୟନ କରିବେ ଏବଂ ଧାର୍ମିକ ପୁସ୍ତକ ଅଧ୍ୟୟନ କରିବେ ଏବଂ କିଛି ମେଡ଼ିଟେସନରେ, ଯୋଗରେ ଇତ୍ୟାଦି ଯଦି ସମୟ ନିବେଶ କରିବେ, ତାହେଲେ ତାଙ୍କର ବହୁତ ଭାବରେ ଧୀଶକ୍ତି ବା ମେଧା ଶକ୍ତି ବୃଦ୍ଧି ଘଟିବ। ତେବେ ଦର୍ଶକ ବନ୍ଧୁ, ଏହିସବୁ ନୀତି ନିୟମ ଯଦି ବିଦ୍ୟାର୍ଥୀମାନେ ମାନନ୍ତି ବା ପାଳନ କରନ୍ତି, ତେବେ ନିଶ୍ଚିନ୍ତ ଭାବରେ ତାଙ୍କର ଉନ୍ନତି ଘଟିବ ଏବଂ ବିଦ୍ୟାରେ ବହୁତ ସେ ଉପରକୁ ଯିବେ। ତେବେ ଦର୍ଶକ ବନ୍ଧୁ, ମୋର ଯଦି ଏ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତେବେ ମୋର ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି ଆପଣଙ୍କର କୌଣସି ଜ୍ୟୋତିଷ ଏବଂ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ଥାଏ, ମୋ ସହିତ ଯୋଗାଯୋଗ କରିପାରିବେ। ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ। ମୋ ନମ୍ବର ହେଲା 7978276870। ଜୟ ଜଗନ୍ନାଥ।